ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍କୁ ନେଇ ଲୋକମାନେ ଚିନ୍ତାରେ ଥିବାବେଳେ ଜଣେ ବ୍ୟକ୍ତିଙ୍କ ବିଜୁଳି ବିଲ୍ ଆସିଛି 3419 କୋଟି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ପୁରା ସତ। ମଧ୍ୟପ୍ରଦେଶର ଗ୍ୱାଲିୟରରେ ସାମ୍ନାକୁ ଆସିଛି ଏଭଳି ଘଟଣା। ତେବେ ସବୁଠୁ ଦୁଃଖର କଥା ହେଉଛି, ଏହି ବିଲ୍ ପାଇବା ପରେ ଘରର ମାଲିକଙ୍କ ସମେତ ଅନ୍ୟ ସଦସ୍ୟଙ୍କ ଅବସ୍ଥା ଗୁରୁତର ହୋଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବାରୁ ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ଗ୍ୱାଲିୟରର ପ୍ରିୟଙ୍କା ଗୁପ୍ତାଙ୍କ ନାଁରେ ଏହି ଇଲେକ୍ଟ୍ରିକ୍ ବିଲ୍ ଆସିଛି। ପ୍ରିୟଙ୍କା ହାଉସୱାଇଫ୍ ହୋଇଥିବା ବେଳେ ତାଙ୍କ ସ୍ୱାମୀ ସଞ୍ଜୀବ ଜଣେ ଓକିଲ। ସଞ୍ଜୀବଙ୍କ ମୁତାବକ, ବିଜୁଳି ବିଲ୍ ଦେଖି ତାଙ୍କ ପତ୍ନୀଙ୍କ ବ୍ଲଡ ପ୍ରେସର ବଢ଼ିଯାଇଛି। ସେହିପରି ତାଙ୍କ ଶ୍ୱଶୁର ଜଣେ ହାର୍ଟ ରୋଗୀ। ତାଙ୍କୁ ଶକ୍ତ ଧକ୍କା ଲାଗିଥିଲା। ଫଳରେ ସେ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ତେବେ ଏହି ଘଟଣା ଜଣାପଡ଼ିବା ପରେ ବିଦ୍ୟୁତ ବିଭାଗ ପକ୍ଷରୁ ଭୁଲ ସୁଧରାଯାଇଛି। ବିଜୁଳି ବିଭାଗ ପ୍ରିୟଙ୍କାଙ୍କୁ ଠିକ୍ ବିଲ୍ ପଠାଇଥିବା ଜଣାପଡ଼ିଛି। ପ୍ରକୃତ ବିଲ୍ 1300 ଟଙ୍କାର ଥିଲା। ବିଜୁଳି ବିଭାଗ ପକ୍ଷରୁ ମେସେଜରେ ଆସିଥିବା ଏହି ଭୁଲ ବିଜୁଳି ବିଲ୍ ଯୋଗୁଁ ପରିବାରକୁ ବେଶ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ବିଲ୍ର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏନେଇ ଜଣାପଡ଼ିବା ପରେ ବିଜୁଳି ବିଭାଗ ପକ୍ଷରୁ ସମ୍ପୃକ୍ତ ପରିବାରକୁ କ୍ଷମା ପ୍ରାର୍ଥନା କରାଯାଇଛି। ବିଭାଗ କହିଛି ଯେ ଏହା ଏକ ହ୍ୟୁମାନ୍ ଏରର ଓ ଏନେଇ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ସହାୟକ ରାଜସ୍ୱ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି ଓ ଜୁନିୟର ଇଞ୍ଜିନିୟରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ବୋଲି ବିଭାଗ କହିଛି। Bureau report, Reporters Today.